ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନିଆରା ପ୍ରକାର, ନିଆରା ଷ୍ଟାଇଲରେ ଅଣ୍ଡା ତରକାରୀର ରେସିପି ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। Then let's get started. ମୁଁ ଚାରୋଟି ଅଣ୍ଡାକୁ ସିଝେଇକି ଏଇଭଳି ଭାବରେ ଫାଳ କରିକି ରଖିଛି। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଫ୍ରାଏ କରି ନେଇଛି ଏବଂ ଏଇ ପିଆଜକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ କୋର୍ସ ଗ୍ରାଇଣ୍ଡିଙ୍ଗ କରିବେ, ବହୁତ ପେଷ୍ଟ କରିବେନି। କିଛି ପାଣି ନ ଏଡ଼୍ କରିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ କିଛି ତେଲକୁ ଏଡ଼୍ କରି ନେଉଛି। ଏଠି କିଛି ଗୋଟା ମସଲା, ଲବଙ୍ଗ, ଷ୍ଟାର, ଅଳେଇଚ, ଡାଲଚିନିକୁ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ତେଲ ସହିତ ଏଇ ଗୋଟା ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଠି ଅଦା ରସୁଣ ପେଷ୍ଟକୁ, 2 ସ୍ପୁନ୍ ପେଷ୍ଟକୁ ଏଥିରେ ଏଡ଼୍ କରି ନେଉଛି ଏବଂ ଅଦା ରସୁଣ ପେଷ୍ଟକୁ ତେଲ ସହିତ ବହୁତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବହୁତ ଭଲସେ ଭାଜି ହେଇସାରିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଏଡ଼୍ କରି ନେଉଛି ଏବଂ ଟମାଟୋକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ହେବା ଦେବା। ଟମାଟୋ ଜଲ୍ଦି ଭାଜିବା ପାଇଁ ସେଥିରେ ଅଳ୍ପ କିଛି ଲୁଣକୁ ମଧ୍ୟ ଏଡ଼୍ କରିନେବା, ଯାହାଫଳରେ ଟମାଟୋ ଆମର ବହୁତ ଭଲସେ ଭାଜି ହେଇଯିବ। ବର୍ତ୍ତମାନ ଏଥିରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କରି ନେଉଛି। 2 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ। ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ ଏବଂ କିଛି ହଳଦୀ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ମସଲାକୁ ଟମାଟୋ ସହିତ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ 4 ସ୍ପୁନ୍, ବଡ଼ ସ୍ପୁନ୍ରେ 4 ସ୍ପୁନ୍ ଦହିକୁ ବହୁତ ଭଲ ଭାବରେ ଫେଣ୍ଟିକି ଏହାକୁ ଏଡ଼୍ କରି ନେଉଛି। ଦହିକୁ ଏଡ଼୍ କଲାବେଳେ ଆପଣ ଫ୍ଲେମ୍କୁ ଅଫ୍ କରିନେବେ ଏବଂ ମସଲାକୁ ଥଣ୍ଡା ହେବା ପାଇଁ ଦେବେ। ମସଲା ଟିକେ ଥଣ୍ଡା ହେବା ପରେ ଦହିକୁ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ, ଦହି ଏବଂ ମସଲା ବହୁତ ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ ଫ୍ଲେମ୍କୁ ଅନ୍ କରି ନେଇଛି ଏବଂ ବାଟିକି ରଖିଥିବା ଭଜା ପିଆଜର ବଟାକୁ ଏଥିରେ ଏଡ଼୍ କରି ନେଉଛି ଏବଂ କିଛି ଚିକେନ୍ ମସଲାକୁ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏହାକୁ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ଆମର ମସଲା ବହୁତ ଭଲସେ ଭାଜି ହେଇସାରିଛି। ବର୍ତ୍ତମାନ ଦରକାର ଅନୁସାରେ ଏଥିରେ ପାଣିକୁ ଏଥିରେ ଏଡ଼୍ କରିନେବା ଏବଂ ପାଣିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ମସଲା ସହିତ ଏଇ ପାଣିକୁ ବହୁତ ଭଲସେ ଗୋଳେଇ ନେବା। ପାଣିକୁ ଏଡ଼୍ କରିବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ମନେ ରଖିବେ, ଆଗରୁ ଆମେ ଟମାଟୋ ଉପରେ କିଛି ଲୁଣକୁ ମଧ୍ୟ ଏଡ଼୍ କରାଯାଇଛି, ତାହାକୁ ଧ୍ୟାନରେ ରଖିକି ଆପଣ ଲୁଣକୁ ଏଡ଼୍ କରିନେବେ। ଏହି ମସଲା ପାଣିକୁ ଟିକେ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଟିକେ 5 ମିନିଟ୍ ପାଇଁ ବହୁତ ଭଲସେ ଫୁଟିବା ପାଇଁ ଏହାକୁ କଭର ଘୋଡ଼ଣୀକୁ ଘୋଡ଼େଇ ଏହାକୁ ବହୁତ ଭଲ ଭାବରେ ଫୁଟେଇ ନେବା। ବର୍ତ୍ତମାନ ଏଇ ଫାଳ କରି ରଖିଥିବା ଅଣ୍ଡାକୁ ଏଇଭଳି ଭାବରେ ଏଇ କେଶର ସାଇଡ଼ରୁ ମୁଁ ଓଲଟେଇ ରଖୁଛି, ଯାହାଫଳରେ ଆମର କେଶର ସାଇଡ଼ର ଅଣ୍ଡାଟି ଆମର ବହୁତ ଭଲସେ କୁକ୍ ହେଇଯିବ। ପରେ ଏହାକୁ ଲୋଟି ନେବା। ଏ ସବୁ ଅଣ୍ଡାକୁ ବହୁତ ଭଲ ଭାବରେ ଏଡ଼୍ କରିବା ପରେ ମୁଁ ଏଇଭଳି ଭାବରେ ସବୁ ଅଣ୍ଡାକୁ ଏଡ଼୍ କରିକି ବହୁତ ଭଲ ଭାବରେ ଏହାର କୋଟିଂ ଆଣି ନେଉଛି ମସଲାର, ଯାହାଫଳରେ ବହୁତ ଭଲ ଫ୍ଲେଭର ଆସିବ। ଏଇଭଳି ଭାବରେ କଭର କରିକି ଗୋଟେ 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଗୋଟେ 5 ମିନିଟ୍ ପରେ ଏଇ ଅଣ୍ଡାକୁ ଆରପଟ ସାଇଡ଼କୁ ଓଲଟେଇ ଦେବା, ଯାହାଫଳରେ ଦୁଇ ପଟ ସାଇଡ଼୍ ବହୁତ ଭଲସେ କୁକ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ସ୍ପୁନରେ ଆପଣ ଜାଗ୍ରତରେ ଓଲଟେଇବେ, ଯାହାଫଳରେ ଆମର କେଶରଟି ଅଣ୍ଡା ଭିତରୁ ବାହାରି ନଯିବ ଏବଂ ବହୁତ ସୁନ୍ଦର ହେଇ ରହିବ ଏବଂ ଖାଇବା ବେଳେ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଘୋଡ଼େଇ, ଏଇଭଳି ଭାବେ ଲୋଟେଇବା ପରେ ମୁଁ କିଛି କସୁରୀ ମେଥିକୁ ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଅଣ୍ଡା ତରକାରୀ। ଆପଣ ବର୍ତ୍ତମାନ ଏହାକୁ ସର୍ଭ କରି ନେଇପାରିବେ। Then thank you for watching, guys. See you soon.